ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆଉ ଆପଣମାନେ ଦେଖୁଛନ୍ତି ରାଜ କ୍ରିଏଟିଭିଟି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣ କେମିତି ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ମୋବାଇଲ୍ ନମ୍ବର ଲିଙ୍କ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ କି ଆପଣଙ୍କୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ କି ଆପଣ ବ୍ୟାଙ୍କକୁ ଯାଇ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ମାତ୍ର ଆପଣ 2 ମିନିଟ୍ ଭିତରେ ଆପଣ ଘରେ ବସି ନିଜ ମୋବାଇଲରୁ ହିଁ ଆପଣ ଏହାକୁ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି।
ଫ୍ରେଣ୍ଡସ୍, ପ୍ରଥମେ ଆମକୁ ରେଜିଷ୍ଟର କରିବାକୁ ହେଲେ ଯେଉଁ ନମ୍ବରରେ ଆମେ ରେଜିଷ୍ଟର କରିବାକୁ ଚାହୁଁଥିବା, ସେଇ ନମ୍ବରରୁ କଲ୍ କରିବା। ତ ଏଇ ନମ୍ବରରେ ଆପଣ ବର୍ତ୍ତମାନ ଟୋଲ୍ ଫ୍ରି କଲ୍ କରନ୍ତୁ, 9223766666, 5 time 6 ମାରିକି କଲ୍ କରିବେ ଏବଂ କଲ୍ କଲା ପରେ ଏହା ଅଟୋମେଟିକଲି କଲ୍ ହେଇ ଏଣ୍ଡ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବି କଲ୍ ହେଇ ଏଣ୍ଡ ହେଇଗଲା।
ତାପରେ ଆପଣଙ୍କର ମୋବାଇଲକୁ ମେସେଜ୍ ବକ୍ସକୁ ପଳାଇବେ। ମେସେଜ୍ ବକ୍ସକୁ ଗଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଏମିତି ଆସିଥିବ ଯେ "Dear customer, your mobile number is not registered for this facility. To register for SBI Quick facility, send a SMS REG account number to" ଏଇ ନମ୍ବରରେ ଆପଣଙ୍କୁ ଗୋଟେ SMS କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବି ଆପଣଙ୍କୁ SMS କରିକି ଦେଖାଇ ଦେଉଛି କେମିତି SMSଟି କରିବେ। କହିଲି କି ଯେଉଁ ନମ୍ବରଟି ଆପଣଙ୍କୁ ଦେଇଥିଲେ SMS କରିବା ପାଇଁ, ସେଇ ନମ୍ବରରୁ ଆପଣ କ'ଣ କରିବେ ନା ଲେଖିବେ REG, capital ସବୁ ରହିବ। ତାପରେ ସ୍ପେସ୍ ଦେବେ। ସ୍ପେସ୍ ଦେଇ ଆପଣ ନିଜର ଆକାଉଣ୍ଟ ନମ୍ବରଟି ଲେଖିଦେବେ। ଲେଖିଦେଇ ଆପଣ ଯେଉଁ ନମ୍ବରରୁ ପଠାଇବା ପାଇଁ ଚାହୁଁଥିବେ ବା ରେଜିଷ୍ଟର କରିବା ପାଇଁ ଚାହୁଁଥିବେ ଯେଉଁ ନମ୍ବରଟି, ସେଇ ନମ୍ବରରୁ ଆପଣ ସେଣ୍ଡ କରିଦେବେ। ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମେସେଜଟି କରିସାରିଲା ପରେ ଆପଣଙ୍କୁ ଗୋଟେ ରିଟର୍ନ ମେସେଜ୍ ଆସିବ ଏମିତି, "Dear SBI customer, you are successful register for SBI Quick facility." ତ ଆପଣଙ୍କୁ ବି ଏମିତି ଗୋଟେ ମେସେଜ୍ ପଳେଇ ଆସିବ, ଯାଇକି ମୁଁ କରିଥିଲି, ମୋର ହୋଇସାରିଛି ଯେ ଆପଣ ଜାଣିବେ ଯେ ମୋବାଇଲ୍ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ମଧ୍ୟ ହୋଇଗଲା। ତ ଫ୍ରେଣ୍ଡସ୍, ମୁଁ SBIର ତ କରିକି ଆପଣମାନଙ୍କୁ ଦେଖାଇଦେଲି। ଆପଣ ଆଉ କେତୋଟି ବ୍ୟାଙ୍କର ସେମିତି କରିକି କରିବେ, ଯାହାକି ମୋ ଭିଡ଼ିଓ ଲିଙ୍କ ତଳେ ମୁଁ ଦେଇଥିବି ଆପଣଙ୍କୁ କେତୋଟି ବ୍ୟାଙ୍କର ଟୋଲ୍ ଫ୍ରି ନମ୍ବର। ତ ଆପଣ ସେମିତି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍।